ଦେଖନ୍ତୁ, ଇଏ ରାଜଧାନୀର ଆଉ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 2 ଜଣ ଯୁବକ ଏବଂ ଜଣେ ଯୁବତୀଙ୍କର ପ୍ରାଣ ଚାଲିଯାଇଛି। ମୁଁ ବର୍ତ୍ତମାନ ରହିଛି ସେଇ ଫ୍ଲାଏଓଭର ବ୍ରିଜ୍। ଆପଣ ଦେଖୁଥିବେ ଅଗ୍ନିଶମ ବିଭାଗର ଯେଉଁ ଫାୟାର ଟ୍ରେନିଂ ଏକାଡେମୀ ରହିଛି, ସେଇ ଏକାଡେମୀ ସାମ୍ନା। ଇଏ ହେଉଛି ଫ୍ଲାଏଓଭର ବ୍ରିଜ୍। ଏଇ ଯେଉଁ ବିଲବୁକ୍ ଗୁଡ଼ାକ ଦେଖୁଛନ୍ତି ହଳଦିଆ ରଙ୍ଗର, ଏଇଠି ସବୁ ପଡ଼ିଛି। ଇଏ ଯେଉଁ ଚିହ୍ନଟି ଦେଖୁଛନ୍ତି, ଇଏ ଯେଉଁ ରକ୍ତ ଚିହ୍ନ, ଏଇ ଜାଗାରେ ଦୁର୍ଘଟଣା ଘଟିଥିଲା। ଦୁଇଟି ସ୍କୁଟି ଏବଂ ଗୋଟିଏ ବାଇକ୍। ସେ ବାଇକ୍ର ଅବସ୍ଥା ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଇଛି। ଗୋଟିଏ ମାଲବାହୀ ଗାଡ଼ି, ଗୋଟେ ଟ୍ରକ୍, ସେ ଅଜଣା ଟ୍ରକ୍ ସେଇ ଟ୍ରକ୍ଟିକି ଚାପି ଦେଇକି ପଳେଇ ଯାଇଥିବା ସୂଚନା ଆସୁଛି। ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, 3 ଜଣ ମୃତ୍ୟୁବରଣ କରିଛନ୍ତି, ଜଣେ ଆହତ ହୋଇଛନ୍ତି। ଆହତ ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ଘଟିଛି। ଏଠି ଯେଉଁ ଦଳି ଦେଇଛି 3 ଜଣକୁ, ସେଇ ମାଲବୁହା ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଦଳି ଦେଇଛି, ଚକଟି ଦେଇଛି। ସେମାନଙ୍କର ମୁଣ୍ଡ ଖପୁରୀ ହାଡ଼ ଚାରିଆଡ଼େ ବିଛେଇ ହେଇକି ପଡ଼ିଛି, ହେଲମେଟଟି ପଡ଼ିଛି। ହୋଣ୍ଡା ସାଇନ୍ ବାଇକ୍ ଯାହା ଦେଖୁଛୁ ଆମେ, ଏଇଠି ଚିତ୍ର ଦେଖାଉଛନ୍ତି ମୋର ସହକର୍ମୀ ସନ୍ତୋଷ ନାୟକ। ଦେଖନ୍ତୁ, ଇଏ ହେଉଛି ଗୋଟେ ହୋଣ୍ଡା ସାଇନ୍ ବାଇକ୍। ସେ ବାଇକ୍ର ଏଇଠି ଚାବି ପଡ଼ିଛି ଏବଂ ସେ ଯେଉଁ ମୃତ୍ୟୁବରଣ କରିଥିବା ଯୁବକ ଏବଂ ଯୁବତୀ, ତାଙ୍କର ଖପୁରୀ ହାଡ଼ ମଧ୍ୟ ଏଇଠି ପଡ଼ିଛି। କିଛି ଆଗରେ ଦେଖୁଛନ୍ତି ହେଲମେଟଟି ମଧ୍ୟ ପଡ଼ିଛି। ଏଇଠି ଦେଖିବେ, ଏଇଠି ହେଲମେଟ ମଧ୍ୟ ପଡ଼ିଛି। ହେଲମେଟରେ ବି ମଧ୍ୟ ଦେଖେଇବା ସମ୍ଭବ ହେଇପାରୁନାହିଁ। ରକ୍ତାକ୍ତ ହେଲମେଟ, ମାଂସ ସବୁ ଲାଗିକି ରହିଛି। ତାରି ଆଗରେ ସେଇ ଚପଲ, ଯେଉଁ ପିନ୍ଧିଥିବା ଚପଲ ଗୁଡ଼ାକ ମଧ୍ୟ ପଡ଼ିଛି। ଏଇଠି ଚୁଟି, ଖପୁରୀ ମୁଣ୍ଡର ଯେଉଁ ଚୁଟି ପୁରା ଉପୁଡ଼ିକି ପଡ଼ିଛି, ଚାରିଆଡ଼େ ରକ୍ତାକ୍ତ। ଏଇ ସ୍ଥାନରେ ହିଁ ଦୁର୍ଘଟଣାଟି ଘଟିଥିଲା। ଦେଖିପାରୁଥିବେ, ଯେଉଁ ସବୁ ଦେଖୁଛନ୍ତି ଛୋଟ ଛୋଟ ଖଣ୍ଡ, ଏସବୁ ସେଇ ଶରୀରର ମାଂସ ହାଡ଼ ଖଣ୍ଡ, ଯେଉଁଠି ଏଇଠିକି ଚାପି ଦେଇଛି ବା ଦଳି ଦେଇଛି ସେଇ ଅଜଣା ଗାଡ଼ିଟି। ଏପର୍ଯ୍ୟନ୍ତ କୌଣସି ଚିହ୍ନଟ ହେଇପାରିନାହାନ୍ତି ସେଇ ଯୁବତୀ ଜଣକ କିଏ, ସେଇ ଦୁଇ ଯୁବକ କିଏ ଏବଂ ସେ ଆହତ ବ୍ୟକ୍ତି ଅଛନ୍ତି, ସେ ଜୀବିତ ଅଛନ୍ତି, ସେ ଗୁରୁତର ଭାବରେ ଆହତ ହେଇଛନ୍ତି। ତିନିଟି ଗାଡ଼ିକୁ ଉଦ୍ଧାର କରାଯାଇଛି, ଦୁଇଟି ସ୍କୁଟି, ଗୋଟିଏ ବାଇକ୍କୁ ଉଦ୍ଧାର କରିକି ସ୍ଥାନୀୟ ପୋଲିସ, ବରମୁଣ୍ଡା ଖଣ୍ଡଗିରି ପୋଲିସ ତାକୁ ଉଦ୍ଧାର କରିକି ନେଇଛି। ଏବଂ ସେ ଗାଡ଼ି କିଏ ଦୁର୍ଘଟଣା ଘଟେଇଛି, ଚାପିକି ଦଳି ଦେଇକି ପଳେଇଛି, ସେ ଗାଡ଼ିକି ଏପର୍ଯ୍ୟନ୍ତ ଧରା ହେଇନାହିଁ। ସେହି ସମୟରେ ଏଇଟା ପାଖାପାଖି 7:30 ବେଳେ ଏଭଳି ଗୋଟେ ମର୍ମନ୍ତୁଦ ଦୁଃଖଦାୟକ ସଡ଼କ ଦୁର୍ଘଟଣା ଘଟିଲା, ଯେଉଁଟାକି 3 ଜଣଙ୍କର ଅକାଳରେ ପ୍ରାଣ ଚାଲିଗଲା। ଏହି ସମୟରେ ରାଜଧାନୀର ରାଜରାସ୍ତା ସମ୍ପୂର୍ଣ୍ଣ ଭାବରେ ଜାମ୍ ହେଇସାରିଥିଲା। ପୁଣି ଏବେ ଆମେ ଯାହା ଚିତ୍ର ଦେଖାଉଛୁ, ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେଇଛି। ଜାତୀୟ ରାଜପଥ ଉପରେ ସମସ୍ତ ଭାରିଯାନ, ଯାତ୍ରୀବାହୀ ବସ୍, ଦୁଇ ଚକିଆ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଉଭୟ ପାର୍ଶ୍ୱରେ ସ୍ୱାଭାବିକ ହେଇଛି ଟ୍ରାଫିକ ବ୍ୟବସ୍ଥା। ଏବଂ ତଳେ ମଧ୍ୟ ଜାମ୍ ହେଇଥିଲା, ଯେଉଁଟାକି ଜୟଦେବ ବିହାର ଠାରୁ ଆରମ୍ଭ କରିକି ଖଣ୍ଡଗିରି ପର୍ଯ୍ୟନ୍ତ ପୁରା ଟ୍ରାଫିକ ଜାମ୍ ରହିଥିଲା। କିନ୍ତୁ ଦେଖନ୍ତୁ, ଯାହା ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ସୂଚନା ମିଳିଛି, ଯେଉଁ ମୃତ୍ୟୁବରଣ କରିଥିବା ଦୁଇ ଯୁବକ ଏବଂ ଯୁବତୀଙ୍କର କୌଣସି ପରିଚୟ ମିଳିପାରି ନାହିଁ। ଏହି ଖବର ପ୍ରସାରଣ ହେବା ପରେ ହୁଏତ ସେମାନଙ୍କର ପରିବାର ଲୋକେ ଆସିବେ, ସେମାନେ ପହଞ୍ଚିବେ, ଚିହ୍ନଟ କରିବେ ଏବଂ ଯେଉଁ ଆହତ ବ୍ୟକ୍ତିକୁ ଯେଉଁ ଅଛନ୍ତି, ଆହତ ଯୁବକ ଜଣକ ଅଛନ୍ତି, ତାଙ୍କୁ ଠାରୁ ପଚାରି ବୁଝା ପଡ଼ିବ ପରବର୍ତ୍ତୀ ସମୟରେ ସେମାନେ କିଏ, କେଉଁଠୁ ଆସିଛନ୍ତି, କେଉଁ ଅଞ୍ଚଳର, ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇପାରି ନାହିଁ। ଏବଂ ତାଙ୍କର ବାଇକ୍ ହୋଣ୍ଡା ସାଇନ୍ଟି ଏବଂ ଦୁଇଟି ସ୍କୁଟିକୁ ଯେଉଁ ଭାଙ୍ଗି ରୁଜି ଚୂନା ହେଇଯାଇଥିବା ଅବସ୍ଥାରେ ପୋଲିସ ଉଦ୍ଧାର କରିକି ନେଇଛି। ଏବଂ ତାଙ୍କର ଯେଉଁ ମୃତ ଶରୀରକୁ ଏଠୁ ଗୋଟେଇବା ପାଇଁ ଢେର ସମୟ ଲାଗିଥିଲା, ଯେହେତୁ ଦଳି ଦେଇକି ସେଇ ମାଲବୁହା ଗୋଟେ ଟ୍ରକ୍ ବୋଲି କୁହାଯାଉଛି, ସେ ଟ୍ରକ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇପାରି ନାହିଁ। ଆପଣ ଜାଣିଥିବେ, ରାଜରାସ୍ତା ବିଭିନ୍ନ ସ୍ଥାନରେ ସିସିଟିଭି।